ହ୍ୟାଲୋ ଫ୍ରେଣ୍ଡସ୍, ଯଦି ଆପଣଙ୍କ ପାଖରେ ଜିଓ ସିମ୍ ଅଛି, ତାହେଲେ ଆପଣମାନଙ୍କ ପାଇଁ ଗୋଟିଏ ବହୁତ ବଡ଼ ଖୁସି ଖବର ଆସିଯାଇଛି ଯେ ଜାନୁଆରୀ 1 ତାରିଖ 2021 ଠାରୁ ଜିଓ ତାର ଆଇୟୁସି ଚାର୍ଜଟିକୁ ହଟେଇବାକୁ ଯାଉଛି। ମାନେ ଇଣ୍ଟରକନେକ୍ଟ ୟୁସେଜ୍ ଚାର୍ଜ ଯେଉଁଟା ଥିଲା, ତାହାକୁ ହଟେଇବାକୁ ଯାଉଛି। ଫ୍ରେଣ୍ଡସ୍, ଆପଣମାନେ ତ ଜାଣିଥିବେ, ଯେତେବେଳେ ଆପଣ ରିଚାର୍ଜ କରୁଥିଲେ, ସେତେବେଳେ ଆପଣଙ୍କୁ ଯାହାକି କିଛିଟା ମିନିଟ୍ ମିଳିଯାଉଥିଲା, ଯେମିତିକି ଏୟାରଟେଲ୍, ଭୋଡ଼ାଫୋନ୍, ବିଏସ୍ଏନ୍ଏଲ୍ ଏସବୁକୁ କଲ୍ କରିବା ପାଇଁ ଜିଓରୁ। ତ ତାହାକୁ କୁହାଯାଏ ଇଣ୍ଟରକନେକ୍ଟ ୟୁସେଜ୍ ଚାର୍ଜ। ମାନେ ଗୋଟିଏ ଅପରେଟରରୁ ଆଉ ଗୋଟେକୁ କଲ୍ କରିବା ପାଇଁ ଯେଉଁଟା ମିନିଟ୍ ମିଳୁଥିଲା, ତାହା ବର୍ତ୍ତମାନ ଆଉ ଆପଣଙ୍କୁ ପକାଇବାକୁ ପଡ଼ିବ ନାହିଁ କିମ୍ବା ତାହାର ରିଚାର୍ଜ କରିବାକୁ ପଡ଼ିବ ନାହିଁ, ଯାହାକି ଜାନୁଆରୀ 1 ତାରିଖ ଠାରୁ ସେହି ଆଇୟୁସି ଚାର୍ଜଟି ଖତମ ହେବାକୁ ଯାଉଛି। ମାନେ ଆଉ ଆପଣଙ୍କୁ ଆଇୟୁସି ଚାର୍ଜ ଦେବାକୁ ପଡ଼ିବ ନାହିଁ। ଯେକୌଣସି ସିମ୍କୁ ଯାହାକି ଯେମିତି ଜିଓ ଟୁ ଜିଓ କଲ୍ କରୁଛନ୍ତି, ସେମିତି ଯାହାକି ଜିଓ ଟୁ ଏୟାରଟେଲ୍, ଜିଓ ଟୁ ଭୋଡ଼ାଫୋନ୍, ଜିଓ ଟୁ ବିଏସ୍ଏନ୍ଏଲ୍, ଜିଓ ଟୁ ଭିଆଇ ଏସବୁ ଆପଣ ଯାହାକି କଲ୍ କରିପାରିବେ ଏବଂ ଏହାର ଲାଭ ଉଠାଇ ପାରିବେ। ତ ବର୍ତ୍ତମାନ ଯାହାକି ଜିଓ ଏଠାରେ ଯାହାକି କହିଦେଇଛି ବା ଯାହାକି ଗୋଟେ ଇନଫର୍ମେସନ୍ ଦେଇଦେଇଛି, ତ ଆପଣମାନେ ଏଠାରେ ଦେଖିନିଅନ୍ତୁ, ଯାହାକି ଏଠାରୁ ବାହାରିକି ଆସିଯାଇଛି। ତ ଦେଖନ୍ତୁ, ଜିଓ ତ ଗୋଟେ ବହୁତ ଭଲ କାମ କରିଛି, କିନ୍ତୁ ବର୍ତ୍ତମାନ ସମୟରେ ଜିଓର ଯଦି କଥା କହିବି, ତ ଅପଲୋଡ଼ିଂ ସ୍ପିଡ଼ ବହୁତ ସ୍ଲୋ ଅଛି। ସେଥିପାଇଁ ଯାହାକି ମୁଁ ମୋର ଜିଓ ସିମ୍କୁ ବନ୍ଦ କରିକି ଏୟାରଟେଲ୍ ଚଲାଉଛି। ତ ଯେତେବେଳେ ସ୍ପିଡ଼ ହୋଇଯିବ, ସେତେବେଳେ ଚଲେଇବି। ତ ଆପଣ ଯଦି ପୋର୍ଟ କରୁଛନ୍ତି, ଯଦି ଆପଣଙ୍କର ପାଖରେ ଇଣ୍ଟରନେଟ୍ ସ୍ଲୋ ଚାଲିଛି, ତାହେଲେ ଆପଣ ପୋର୍ଟ କରିପାରିବେ, ଯାହାଫଳରେ କି ପୋର୍ଟ କଲା ପରେ ପୁଣି ଥରେ ଜିଓ ଭାବିବ ଯେ ବହୁତ ସାରା ପଳାଇ ଯାଉଛନ୍ତି ମୋର ଅପରେଟରକୁ ଛାଡ଼ିକି, ଜିଓକୁ ଛାଡ଼ିକି, ତ ପୁଣି ଥରେ ବେଷ୍ଟ ବେଷ୍ଟ ଅଫର୍ ଆଣିବ। ତ ବହୁତ ସ୍ଥାନରେ ଦେଖିବାକୁ ମିଳୁଛି ଯେ ଯାହାକି ଜିଓର ଟାୱାର ଗୁଡ଼ିକୁ ଭଙ୍ଗେଇ ଦେଉଛନ୍ତି, କିଏ ନେଇଯାଉଛି ତାର ମୋଟରକୁ, କିଏ ନେଇଯାଉଛି ତାର ଜେନେରେଟରକୁ, ଏସବୁକୁ ଯାହାକି ନେଇଯାଉଛନ୍ତି। ତ ଦେଖାଯାଉ କ'ଣ ହେଉଛି, ଜିଓ ଆଗାମୀ ଦିନରେ 5G କେତେ ସ୍ପିଡ଼ ଦେଉଛି। ତ 4G speed ବର୍ତ୍ତମାନ ସମୟରେ ଆପଣ ଦେଖିପାରୁଥିବେ। ତ ଦେଖନ୍ତୁ ଫ୍ରେଣ୍ଡସ୍, ଜିଓର ଏହି ଥିଲା ଅପଡେଟ୍। ତ 1 ଜାନୁଆରୀ 2021 ଠାରୁ ସମସ୍ତଙ୍କୁ ଫ୍ରି କଲ୍ ମିଳିଯିବ। ବହୁତ ଭଲ ଗୋଟେ ଖୁସି ଖବର ଦେଇଛି। ତ ବର୍ତ୍ତମାନ ବ୍ୟାଣ୍ଡ ବାଜିବାକୁ ଯାଉଛି ଅନ୍ୟ ଅପରେଟର ମାନଙ୍କର। ତ ସେମାନେ କେମିତି କରିଛନ୍ତି? ତ ଜିଓକୁ ବହୁତ ବହୁତ thanks, କାହିଁକିନା ଜିଓ ଯଦି ନଥାନ୍ତା, ତାହେଲେ ଆମେ ଆଜି ୟୁଟ୍ୟୁବର ହୋଇପାରିନଥାନ୍ତୁ କିମ୍ବା ଯାହାକି ୟୁଟ୍ୟୁବରେ ଆମେ ଯାହାକି ଭିଡ଼ିଓ ଅପଲୋଡ଼ କରିପାରିନଥାନ୍ତୁ। ଜିଓ ପାଇଁ ହିଁ ସବୁକିଛି ଅପରେଟର ବା ଏୟାରଟେଲ୍, ଭୋଡ଼ାଫୋନ୍, ବିଏସ୍ଏନ୍ଏଲ୍ ଏମାନେ ତାଙ୍କର ପ୍ରାଇସ୍ କମ୍ କରିଛନ୍ତି ରିଚାର୍ଜ ପ୍ଲାନ୍ ଗୁଡ଼ିକ। ତ thanks to Jio, thanks to Ambani and ଏଠାରୁ ଆପଣମାନେ ଜାଣିପାରୁଥିବେ। ସୋ ଫ୍ରେଣ୍ଡସ୍, ଏଇ ଥିଲା ଆପଣମାନଙ୍କ ପାଇଁ ଅପଡେଟ୍। ତ କଳ୍ପତାରୁ ଭାଇକୁ ମଧ୍ୟ ବହୁତ ବହୁତ ଧନ୍ୟବାଦ, ସେ ମଧ୍ୟ ଇନଫର୍ମେସନ୍ ଦେଇଥିଲେ ମୋତେ, ଆଉ ତାଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ, ଏହାରି ବିଷୟରେ ମୋତେ ଜଣେଇଥିଲେ। ଆଣ୍ଡ ନନ୍ଦୁ ଭାଇକୁ ମଧ୍ୟ ଧନ୍ୟବାଦ ଆଣ୍ଡ ଗୌତମ ଭାଇକୁ ମଧ୍ୟ ଧନ୍ୟବାଦ। ସୋ ଫ୍ରେଣ୍ଡସ୍, ଏଇ ଥିଲା ଆପଣମାନଙ୍କ ପାଇଁ ଅପଡେଟ୍। ତ ଆପଣମାନେ ଜାଣିପାରୁଥିବେ। ତ ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ ଉପରେ ଦବାଇ ଦିଅନ୍ତୁ। ସୋ ରହୁଛି friends, take care and bye. Jay Hind, Vande Mataram.